ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ଏଇ ଭିଡ଼ିଓରେ ତୁମର ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ବିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ବିଷୟରେ ଆଲୋଚନା କରାଯିବ। ଏହି ବିଷୟ ଅନ୍ତର୍ଗତ ଆଜିର ତୁମର ଟପିକ୍ ରହୁଛି ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ବିଘାତ ସମୀକରଣର ସମାଧାନ ବା solution by completing the squares। ମନେ କରାଯାଉ ଦ୍ବିଘାତ ସମୀକରଣଟି a x square plus b x plus c is equal to 0, ଯେଉଁଠାରେ a not is equal to 0। ଏହାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ପ୍ରଥମେ ଆମେ କ'ଣ କରିବା? ସମୀକରଣଟିକୁ ଲେଖିଦେବା, a x square plus b x plus c is equal to 0, ଯେଉଁଠାରେ a not is equal to 0। ତାପରେ କ'ଣ କରିବା ପିଲେ? ଏକ୍ସ ସ୍କୋୟାରର ସହଗ ଯେଉଁ ଏ ରହିଛି, ଏ ଦ୍ୱାରା ସମୀକରଣ ଉଭୟ ପାର୍ଶ୍ୱକୁ ଭାଗ କରିଦେବା। ଏ ଏକ୍ସ ସ୍କୋୟାରକୁ ଏ ଦ୍ୱାରା ଭାଗ କଲେ ଏ ଏ କଟିଗଲା, ଏକ୍ସ ସ୍କୋୟାର ରହିଲା। ବି ଏକ୍ସକୁ ଏ ଦ୍ୱାରା ଭାଗ କଲେ ବି ଏକ୍ସ ବାଇ ଏ ରହିଲା, ଆଉ ସିକୁ ଏ ଦ୍ୱାରା ଭାଗ କଲେ ସି ବାଇ ଏ ରହିଲା। ରାଇଟ୍ ସାଇଡ଼୍କୁ ମଧ୍ୟ ଏ ଦ୍ୱାରା ଭାଗ କରିବା। ଜିରୋକୁ ଏ ଦ୍ୱାରା ଭାଗ କଲେ 0 by something is equal to 0 ହେଲା। ତେଣୁ ମୁଁ ଲେଖିଲି ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରାଗଲା ବୋଲି। ବର୍ତ୍ତମାନ ଲେଫ୍ଟର ପ୍ଲସ୍ ସି ବାଇ ଏ ରାଇଟ୍କୁ ଚାଲିଗଲେ ସେଇଟା ମାଇନସ୍ ସି ବାଇ ଏ ହେଇଯିବ, ଆଉ ଲେଫ୍ଟର x square plus b x by a ସେଇଟା ଲେଫ୍ଟ ସାଇଡ଼୍ରେ ହିଁ ରହିଯାଇଛି। ଏଇ ଯେଉଁ x square plus b x by ଏକୁ ମୋତେ a square plus 2 a b plus b square ଆକାରକୁ ଆଣିବାକୁ ପଡ଼ିବ। କାହିଁକି? A square plus 2 a b plus b square ଆକାରକୁ ଆଣିଲେ ତାକୁ ମୁଁ ଲେଖିପାରିବି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏବଂ ସେଇଟା ଗୋଟେ ପୂର୍ଣ୍ଣବର୍ଗ ରାଶି ହେଇଯିବ। ତେଣୁକରି ମୋତେ x square plus b x by ଏକୁ a square plus 2 a b plus b square ଫର୍ମକୁ ଆଣିବାକୁ ପଡ଼ିବ। ତାହେଲେ କେମିତି କରିବି? ଏକ୍ସ ସ୍କୋୟାର ଯେଉଁ ରହିଛି, ଏଇଟା ହେଉଛି ଏକ୍ସର ସ୍କୋୟାର। ଏ ଜାଗାରେ ମୁଁ ଏକ୍ସ ନେଇଛି। ମୋତେ ପୁଣି 2 ଏ ବି ଦରକାର। ତୁମର ଯେଉଁ ସୂତ୍ର ରହିଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ a square plus 2 a b plus b square, ସେଇ ସୂତ୍ରର ଟୁ ଲେଖିଲି ମୁଁ ଏଇଟା, ଆଉ ଏ ପାଇଁ ଏକ୍ସ ଲେଖିଲି। ଟୁ ଏ ବି, ବିଟା କେତେ ନେଲେ ଏଇ ତିନିଟା ପଦକୁ ଗୁଣନ କଲେ ବି ଏକ୍ସ ବାଇ ଏ ହେଇଯିବ? ତେଣୁ ମୁଁ ଦେଖିଲି, ମୁଁ ଯଦି ବି ଜାଗାରେ ବି ବାଇ ଟୁ ଏ ନେଉଛି, ତାହେଲେ ଏଇ ତିନିଟା ପଦକୁ ଗୁଣନ କଲେ ମୋତେ ବି ଏକ୍ସ ବାଇ ଏ ମିଳିଯାଉଛି। କିପରି ମିଳିଲା? ଯେତେବେଳେ ଆମେ ତିନୋଟି ପଦକୁ ଗୁଣନ କଲେ ଏ ଲବର ଟୁ ହରର ଟୁ କଟିଗଲା, କିଏ ବଞ୍ଚିଲା? B x by a, b x by a। ତ ଏ ପର୍ଯ୍ୟନ୍ତ ମୋର a square plus 2 a b ହେଇଛି। ପୁଣି ମୋତେ ବି ସ୍କୋୟାର ଗୋଟିଏ ଦରକାର। ତେଣୁ ବି ଜାଗାରେ ଯେହେତୁ ମୁଁ ବି ବାଇ ଟୁ ଏ ଲେଖିଛି, ତ ବି ସ୍କୋୟାର କଲେ ବି ମୁଁ ବି ବାଇ ଟୁ ଏର ସ୍କୋୟାର କରିବି। ହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦୁଇଟା ପଦ ଥିଲା, ଏବେ କିନ୍ତୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ତିନୋଟି ପଦ ହେଇଗଲା। ତାର ଅର୍ଥ ଏଇଟା ଏକ୍ସ ସ୍କୋୟାର, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ହେଉଛି ପ୍ରଥମ ପଦ, 2 into x into b by 2 ଏଇଟା ଦ୍ୱିତୀୟ ପଦ, ଟୁ ଟୁ କଟିଗଲେ ବି ଏକ୍ସ ବାଇ ଏ। ଅର୍ଥାତ୍ ଅଧିକା ମୋର ହେଇଗଲା ବି ବାଇ ଟୁର ଟୁ ଏର ହୋଲ୍ ସ୍କୋୟାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ତେଣୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ମୋତେ ମାଇନସ୍ ସି ବାଇ ଏ ସହିତ ଗୋଟେ ବି ବାଇ ଟୁ ଏର ହୋଲ୍ ସ୍କୋୟାର ପଦ ଯୋଡ଼ିବାକୁ ପଡ଼ିବ। ଆମେ ଯାହା କରିବା, ସମୀକରଣର ଉଭୟ ପାର୍ଶ୍ୱରେ ସମାନ କାର୍ଯ୍ୟ କରିବା। ତେଣୁ ଲେଫ୍ଟ ସାଇଡ଼୍ ଯେହେତୁ ବି ବାଇ ଟୁ ଏର ହୋଲ୍ ସ୍କୋୟାର ଯୋଡ଼ିଛେ, ତେଣୁ ରାଇଟ୍ ସାଇଡ଼୍ ବି ମାଇନସ୍ ସି ବାଇ ଏ ସହିତ ବି ବାଇ ଟୁ ଏର ହୋଲ୍ ସ୍କୋୟାରଟା ଯୋଡ଼ିଦେବା। ବର୍ତ୍ତମାନ a square plus 2 a b plus b square ଆକାରକୁ ଆସିଗଲା ଆମର ଏଇ ଯେଉଁ ପଲିନୋମିଆଲଟି। ବର୍ତ୍ତମାନ ଏହାକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖିପାରିବା, x plus b by 2 ଏର ହୋଲ୍ ସ୍କୋୟାର ବୋଲି ଲେଖିଦେବା। ରାଇଟ୍ ସାଇଡ଼୍କୁ ଯିବା। ରାଇଟ୍ ସାଇଡ଼୍କୁ ଟିକେ ସରଳ କରିଦେବା। ବିର ସ୍କୋୟାର ବି ସ୍କୋୟାର, ଟୁ ଏର ସ୍କୋୟାର ଟୁର ସ୍କୋୟାର ଫୋର୍, ଆଉ ଏର ସ୍କୋୟାର ଏ ସ୍କୋୟାର। ତାପରେ ମାଇନସ୍ ସି ବାଇ ଏକୁ ଉତାରି ଦିଆଗଲା। ତାପରେ ଏ ଆଉ ଫୋର୍ ଏ ସ୍କୋୟାରର ଲସାଗୁ ନିଆଗଲା। ଏର ସର୍ବାଧିକ ଘାତ ଦୁଇ ନିଆଗଲା, ଫୋର୍କୁ ଫୋର୍ ଅଛି, ତେଣୁ ଫୋର୍ ଏ ସ୍କୋୟାର ହେଇଗଲା ଲସାଗୁ। ଫୋର୍ ଏ ସ୍କୋୟାର ଏକେ ଫୋର୍ ଏ ସ୍କୋୟାର, ବି ସ୍କୋୟାର ଏକେ ବି ସ୍କୋୟାର, ମାଇନସ୍କୁ ମାଇନସ୍। ଏରେ ଫୋର୍ ଏ ଗୁଣିଲେ ଫୋର୍ ଏ ସ୍କୋୟାର ହୁଏ, ତେଣୁ ସିରେ ବି ଆମେ ଫୋର୍ ଏ ଗୁଣିଲେ ଫୋର୍ ଏ ସି ହେବ। ତେଣୁ ଆମକୁ ମିଳିଲା b square minus 4 a c by 4 a square। ଏଇଟା ହେଉଛି x plus b by 2 ଏର ହୋଲ୍ ସ୍କୋୟାରର ମୂଲ୍ୟ, b square minus 4 a c by 4 a square। ମୋତେ ଏ ସ୍କୋୟାରକୁ ହଟେଇଲେ ଏକ୍ସ ବାହାରି ପାରିବ, x plus b by 2 a ବାହାରିଯିବ ବନ୍ଧନୀ ମଧ୍ୟରୁ, ଆଉ ସେଥିରେ ମୁଁ ଏକ୍ସର ମୂଲ୍ୟ ନିରୂପଣ କରିପାରିବି। ତେଣୁ ଏଇ ଯେଉଁ ସ୍କୋୟାର ଅଛି ତାକୁ ହଟେଇବାକୁ ପଡ଼ିବ। କେମିତି ହଟିବ? ବର୍ଗମୂଳ ନେଲେ ସ୍କୋୟାରଟା ହଟିଯିବ। ବର୍ଗମୂଳ ନିଅ, ସ୍କୋୟାର ହଟିଗଲା, ତୁମକୁ ମିଳିଲା x plus b by 2 a। Left ସାଇଡ଼୍ର ବର୍ଗମୂଳ ନେଲେ ରାଇଟ୍ ସାଇଡ଼୍ର ବି ବର୍ଗମୂଳ ନେବ।
ରାଇଟ୍ ସାଇଡ଼୍ର ବର୍ଗମୂଳ ନେଲେ ବି ସ୍କୋୟାର ମାଇନସ୍ ଫୋର୍ ଏସିର ବର୍ଗମୂଳ square root of b square minus 4ac ରହିଯିବ, ଆଉ ଫୋର୍ ଏ ସ୍କୋୟାରର ବର୍ଗମୂଳ ପିଲେ ଚାରିର ବର୍ଗମୂଳ ଦୁଇ, ଏ ସ୍କୋୟାରର ବର୍ଗମୂଳ ଏ, ଟୁ ଏ ରହିଲା। ବର୍ଗମୂଳ ନେଲେ ମୂଳଟି ଆମର ପ୍ଲସ୍ ଆଉ ମାଇନସ୍ ହେଇଥାଏ, ତେଣୁ ଆମେ ପ୍ଲସ୍ ମାଇନସ୍ ଲେଖିଲେ। ବର୍ତ୍ତମାନ x is equal to plus b by two ଏଟା ରାଇଟ୍କୁ ଗଲେ minus b by two a, ରାଇଟ୍ରେ ଅଛି ତୁମର plus minus square root of b square minus 4ac divided by two a। ବର୍ତ୍ତମାନ ଏ ଦୁଇଟାକୁ ସରଳ କରିବା। ଏ ତାର ହର ଟୁ ଏ, ତାର ହର ଟୁ ଏ, ଲସାଗୁ ଟୁ ଏ ହେଇଗଲା। ହର ମାନେ ଲସାଗୁ ସାଙ୍ଗେ ସମାନ ହେଇଗଲେ ଲବକୁ ଲେଖି ଦିଆଯାଏ। ତେଣୁ minus b plus minus square root of b square minus 4ac ଆମେ ଲେଖିଦେଲେ। ବର୍ତ୍ତମାନ ଏକ୍ସର ମୂଲ୍ୟ ହେଇଗଲା କେତେ? Minus b plus minus square root of b square minus 4ac divided by two a। ଏଥିରେ ଏକ୍ସର ଦୁଇଟି ଭ୍ୟାଲୁ ଅଛି। ଗୋଟେ x is equal to minus b plus square root of b square minus 4ac ଗୋଟେ, ଆଉ ଗୋଟେ ହେଲା x is equal to minus b minus square root of b square minus 4ac divided by two a ଗୋଟେ। ଯଦି ବୀଜ ଦୁଇଟି ଆଲଫା ଓ ବିଟା ହୁଏ, ତେବେ alpha is equal to minus b plus square root of b square minus 4ac divided by two ହେବ, ଟୁ ଏ ହେବ ଓ beta is equal to minus b minus square root of b square minus 4ac divided by two a ହେବ। ଏଇ ଯେଉଁ ସମାଧାନଟା କଲେ ଆମେ, ଆଲଫା ଓ ବିଟା ଦୁଇଟି ଦ୍ବିଘାତ ସମୀକରଣ ଦୁଇଟି ବୀଜ ନିର୍ଣ୍ଣୟ କଲେ, ଏଇଟା ଗୋଟେ ପ୍ରଣାଳୀ। ଆଉ ଗୋଟେ ପ୍ରଣାଳୀରେ ମଧ୍ୟ କରିପାରିବା। ଏ ପ୍ରଥମ ପ୍ରଣାଳୀରେ ଆମେ କ'ଣ କଲେ? ଏ ଦ୍ୱାରା ଭାଗ କରିଦେଲେ ସମୀକରଣକୁ। ଏଇ ପ୍ରଣାଳୀରେ ଆମେ କ'ଣ କରିବା? ଫୋର୍ ଏ ଦ୍ୱାରା ସମୀକରଣକୁ ଗୁଣନ କରିଦେବା। ତାହେଲେ ଆସ, a x square plus b x plus c is equal to 0, a not is equal to 0। ସମୀକରଣଟାକୁ ଆମେ ଲେଖିଦେଲେ ତ x square plus b x is equal plus c right ଗଲା ମାଇନସ୍ ସି ହେଇଗଲା। ଏଇଟାକୁ କ'ଣ କରିବାର ଅଛି? ଫୋର୍ ଏ ଦ୍ୱାରା ଗୁଣନ କରିବାର ଅଛି। ଏଇଟା ଏ ଅଛି, ଏକୁ ଫୋର୍ ଦ୍ୱାରା ଗୁଣନ କଲି, ମୋତେ ଫୋର୍ ଏ ମିଳିଲା। ଫୋର୍ ଏ ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ କରିବାର ଅଛି। ଏ ଏକ୍ସ ସ୍କୋୟାରକୁ ଫୋର୍ ଏରେ ଯେତେବେଳେ ଗୁଣନ କଲି, four a into a, a square, four a square x square ହେଇଗଲା, ପ୍ଲସ୍ ଫୋର୍ ଏ ବି ଏକ୍ସ ହେଇଗଲା। ଏଇଟାକୁ ମୁଁ ଫୋର୍ ଏରେ ଗୁଣନ କଲେ ମାଇନସ୍ ଫୋର୍ ଏ ସି ହେଇଗଲା। ଉଭୟ ପାର୍ଶ୍ୱକୁ ଫୋର୍ ଏ ଦ୍ୱାରା ଗୁଣନ କରାଗଲା ବୋଲି ସେଥିପାଇଁ ଲେଖାଗଲା। ଫୋର୍ ଏ ସ୍କୋୟାର ଏକ୍ସ ସ୍କୋୟାର ହେଉଛି ପିଲେ ଟୁ ଏ ଏକ୍ସର ହୋଲ୍ ସ୍କୋୟାର। ମୋତେ ଏଇ ଯେଉଁ ଦୁଇଟି ପଦ ରହିଲା, ଏ ଦୁଇଟି ପଦକୁ ମୁଁ ତିନୋଟି ପଦ କରିବି, ଆଉ ଯେଉଁଟାକି a square plus two a b plus b square ଫର୍ମକୁ ଆସିବ। କେମିତି କରିବା ଦେଖ। ଫୋର୍ ଏ ସ୍କୋୟାର ଏକ୍ସ ସ୍କୋୟାରକୁ ଆମେ ଲେଖିପାରିବା ଟୁ ଏ ଏକ୍ସର ସ୍କୋୟାର। ଏ ଜାଗାରେ ଆମର ଏ ସ୍କୋୟାର ଅଛି, ତ a square plus two a b plus b square ମୋତେ ଦରକାର। ତ ଏ ସ୍କୋୟାର ଲେଖିଲି ଆଉ ସୂତ୍ରର ଟୁ ଆଣିଲି, ଏ ପାଇଁ ଟୁ ଏ ଏକ୍ସ ଲେଖିଲି, ବି ପାଇଁ କେତେ ଲେଖିଲେ ଏ ତିନିଟା ପଦକୁ ଗୁଣନ କଲେ ଫୋର୍ ଏ ବି ଏକ୍ସ ହେବ? ଏ ଦୁଇଟା ପଦକୁ ଗୁଣନ କଲେ ଫୋର୍ ଏ ଏକ୍ସ ହେଉଛି। ଆଉ ଗୋଟେ ବି ଯଦି ମୁଁ ଏଠି ଗୁଣନ କରୁଛି, ମୋତେ ଫୋର୍ ଏ ବି ଏକ୍ସ ମିଳିଯିବ। ତେଣୁ ଏଇ ଜାଗାରେ ମୁଁ ବି ଲେଖିଲି। ଅର୍ଥାତ୍ ମୋତେ ମିଳିଲା କେତେ? A square plus two a b ମିଳିଲା, ପ୍ଲସ୍ ବି ସ୍କୋୟାର ଗୋଟେ ଦରକାର। ତେଣୁ ବି ଜାଗାରେ ବି ଲେଖିଥିଲି, ତେଣୁ ବି ସ୍କୋୟାର ଜାଗାରେ ମୁଁ ବିର ସ୍କୋୟାର ଲେଖିଦେଲି। ଅର୍ଥାତ୍ ସମାନ ଚିହ୍ନର ଲେଫ୍ଟ ସାଇଡ଼୍ ମୋତେ ମିଳିଲା a square plus two a b plus b square ମିଳିଲା। ହେଲେ ଆଗରୁ ଦୁଇଟି ପଦ ଥିଲା, ଏଇ ପଦ ଏ ପଦ ସାଙ୍ଗେ ସମାନ, ଏ ତିନିଟା ପଦକୁ ଗୁଣନ କଲେ ଏଇ ପଦ ସାଙ୍ଗେ ସମାନ ହେଉଛି, ଦୁଇ ଦୁଣେ ଫୋର୍ ଏ ବି ଏକ୍ସ। କିନ୍ତୁ ଅଧିକା ଗୋଟେ ପଦ ବି ସ୍କୋୟାର ଯୋଗ ହେଇଯାଇଛି ସମାନ ଚିହ୍ନର ବାମ ପାର୍ଶ୍ୱରେ। ତେଣୁ ଡାହାଣ ପାର୍ଶ୍ୱରେ ମୁଁ ବି ସ୍କୋୟାର ଯୋଗ କରିବି ମାଇନସ୍ ଫୋର୍ ଏ ସି ସହିତ। ବର୍ତ୍ତମାନ a square plus two a b plus b square ହେଇଗଲା। A square plus two a b plus b ସ୍କୋୟାରଟା A plus Veer whole square ହୋଇଥାଏ, ତେଣୁ ଟୁ ଏ ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା, is equal to b square minus 4ac। ଏଇ ସ୍କୋୟାରକୁ ହଟାଇ ଦେଲେ ମୋତେ ଟୁ ଏକ୍ସ ପ୍ଲସ୍ ବି ମିଳିବ ଆଉ ସେଥିରୁ ଏକ୍ସର ମୂଲ୍ୟ ମୁଁ ନିରୂପଣ କରିପାରିବି। ତେଣୁ ବର୍ଗମୂଳ ନେଇଗଲି ଲେଫ୍ଟ ସାଇଡ଼୍ର, ସ୍କୋୟାର ହଟିଗଲା, ମିଳିଲା ମୋତେ two x plus b। Left ବର୍ଗମୂଳ ନେଲି ମାନେ ରାଇଟ୍ର ବର୍ଗମୂଳ ନେଲି, ପ୍ଲସ୍ ମାଇନସ୍ ବାହାରିଲା, square root of b square minus 4ac ହେଇଗଲା। ବର୍ତ୍ତମାନ two a x is equal to ଏଇ ଯେଉଁ ପ୍ଲସ୍ ବି ଥିଲା, ରାଇଟ୍ ଗଲେ ମାଇନସ୍ ବି, ଆଗରୁ plus minus b square minus 4ac ଥିଲା, ଏଟାକୁ ଲେଖିଦେଇଛି plus minus b square minus 4ac ର square root implies x is equal to 2a ଗୁଣନ ହେଇଥିଲା ଲେଫ୍ଟ ସାଇଡ୍, ରାଇଟ୍ ଗଲେ 2a divide ହେଇଯିବ, minus b plus minus square root of b square minus 4ac divided by 2a। ବୀଜ ଦୁଇଟି ଯଦି ଆଲଫା ଓ ବିଟା ହୁଏ, ତେବେ ଆଲଫା is equal ଆମେ ଲେଖିପାରିବା minus b plus square root of b square minus 4ac divided by 2a, ଆଉ ବିଟା is equal to ଲେଖିପାରିବା minus b minus square root of b square minus 4ac divided by 2a। Beta is equal ଲେଖିଲେ minus b minus square root of b square minus 4ac divided by 2a। ଏହାକୁ ଦ୍ବିଘାତ ସୂତ୍ର କୁହାଯାଏ। Alpha is equal to minus b plus square root of b square minus 4ac divide by 2a O beta is equal to minus b minus square root of b square minus 4ac divide by 2a କୁ ଦ୍ବିଘାତ ସୂତ୍ର ବୋଲି କୁହାଯାଏ। ଇଂରାଜୀରେ ଏହାକୁ କ୍ୱାଡ୍ରାଟିକ୍ ଫର୍ମୁଲା କୁହାଯାଏ। ଦ୍ରଷ୍ଟବ୍ୟ, ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ବିଘାତ ସମୀକରଣର ସମାଧାନ ପ୍ରଥମ କରି ଦଶମ ଶତାବ୍ଦୀରେ ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ତାହେଲେ ଏଇ ଯେଉଁ ଆମେ ଦୁଇ ପ୍ରକାର ପ୍ରଣାଳୀ ଯେଉଁ ପଢ଼ିଲେ, ପୂର୍ଣ୍ଣବର୍ଗରେ ପରିଣତ କରିବାର ପ୍ରଣାଳୀ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ପ୍ରଣାଳୀ, ଏ ପ୍ରଣାଳୀ ପ୍ରଥମେ କିଏ ସମ୍ପାଦନ କରିଥିଲେ? ଶ୍ରୀଧର ଆଚାର୍ଯ୍ୟ, ଯିଏକି ଆମର ଭାରତୀୟ ଗଣିତଜ୍ଞ। କେତେ ଶତାବ୍ଦୀରେ? ଦଶମ ଶତାବ୍ଦୀରେ। ବର୍ତ୍ତମାନ ଉଦାହରଣ 1 କରିବା। ପୂର୍ଣ୍ଣବର୍ଗରେ ପରିଣତ କରି 6x² plus 11x plus 3 is equal to 0 ସମୀକରଣଟିର ସମାଧାନ କର। ସମାଧାନ ଆରମ୍ଭ କରିବା। 6x² plus 11x plus 3 is equal to 0 ସମୀକରଣଟିକୁ ଲେଖିଦେବା। ଏଠାରେ ଏକ୍ସ ସ୍କୋୟାର ସହଗକୁ ଏ ବୋଲି କୁହାଯାଏ। ଏ ହେଲା ଆମର 6, ଆମକୁ 4 ଏ ଦରକାର। ତ 4 ଏ ମାନେ 4 ଇଣ୍ଟୁ 6, 4 ଛକ 24। 24 ଦ୍ୱାରା କ'ଣ କରିବା? ସମୀକରଣର ଉଭୟ ପାର୍ଶ୍ୱକୁ ଗୁଣନ କରିଦେବା। ପ୍ରଥମେ ଆମେ ପ୍ଲସ୍ 3କୁ ରାଇଟ୍କୁ ନେଇଯିବା, ମାଇନସ୍ 3 ହେଇଗଲା। ଲେଫ୍ଟ ସାଇଡ଼୍ରେ 6x² plus 11x ରହିଲା। ଏବେ ଆମେ 4 a is equal to 24, 24 ଦ୍ୱାରା ଗୁଣନ କରିବା ଉଭୟ ପାର୍ଶ୍ୱକୁ। 24 ଛକୁ 144 ଏକ୍ସ ସ୍କୋୟାର ପ୍ଲସ୍ 11କୁ 24ରେ ଗୁଣନ କଲେ 24 ଏକ 24, 24 ଏକ 24, 2 26, 264 ଏକ୍ସ। ମାଇନସ୍ 3କୁ ମଧ୍ୟ 24 ଦ୍ୱାରା ଗୁଣନ କରିବା, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 24 ତିରି 72। ତ ସେଥିପାଇଁ ମୁଁ ଲେଖିଲି ଉଭୟ ପାର୍ଶ୍ୱକୁ 4 ଏ is equal 24 ଦ୍ୱାରା ଗୁଣନ କରାଗଲା। 4 ଏ is equal 24 ନିର୍ଣ୍ଣୟ କରିଥିଲେ ଆମେ। 144 ଏକ୍ସ ସ୍କୋୟାରଟା ପିଲେ 12 ଏକ୍ସର ସ୍କୋୟାର। ମୋତେ ଏଇ ଦୁଇଟା ପଦକୁ ତିନି ପଦ ବିଶିଷ୍ଟ କରିବାକୁ ପଡ଼ିବ ଏବଂ କେଉଁ ଫର୍ମକୁ ଆଣିବାକୁ ପଡ଼ିବ? A square plus 2ab plus b square ଫର୍ମକୁ ଆଣିବାକୁ ପଡ଼ିବ। ତେଣୁ 144 ଏକ୍ସ ସ୍କୋୟାରଟା 12 ଏକ୍ସର ସ୍କୋୟାର ହେଇଗଲା, ଏ ସ୍କୋୟାର ମିଳିଲା। ଟୁ, ଏଇ ଟୁଟା ସୂତ୍ରରୁ ଆସିଲା। ମୋତେ 2ab ଦରକାର, ତ ଏ ପାଇଁ 12 ଏକ୍ସ ଲେଖିଲି। ବିଟା କେତେ ଲେଖିଲେ ମୋତେ 264 ଏକ୍ସ ହେବ? ତ 12 ଦୁଣେ 24 ହେଉଛି। ମୁଁ 24କୁ 11 ସହିତ ଗୁଣନ କରିଥିଲି, ତାପରେ 264 ହେଇଥିଲା। ତେଣୁ 12 ଦୁଣେ 24 ଯେହେତୁ ହେଇଗଲାଣି, ଏଠି 11 ହେବ। 24 ଇଣ୍ଟୁ 11 264 ହେବ। ତେଣୁ ବି ଜାଗାରେ ମୁଁ 11 ଲେଖିଲି। ତ a square plus 2ab ହେଲା, ପ୍ଲସ୍ ବି ସ୍କୋୟାର ମାନେ 11ର ସ୍କୋୟାର ଲେଖିବି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୋର ଅଧିକା ଗୋଟିଏ ପଦ 11ର ସ୍କୋୟାର ଯୋଡ଼ି ହେଇଗଲା। ତେଣୁକରି ରାଇଟ୍ ସାଇଡ଼୍ରେ ବି ମାଇନସ୍ 72 ସହିତ 11ର ସ୍କୋୟାର ଯୋଡ଼ିଦେବି। ବର୍ତ୍ତମାନ a square plus 2ab plus b square is equal to a plus b ର ହୋଲ୍ ସ୍କୋୟାର ହେଇଗଲା, 12x plus 11ର ହୋଲ୍ ସ୍କୋୟାର ହେଇଗଲା, is equal to 11ର square, 11 into 11 121, minus 72। 121ରୁ 72 ବିୟୋଗ କରିବା, 11 2 ଗଲେ 9, ଏବେ 11 ଅଛି, 11 7 ଗଲେ 4, 49। 49କୁ ମୁଁ ଲେଖିପାରିବି ପ୍ଲସ୍ ମାଇନସ୍ 7ର ସ୍କୋୟାର। ବର୍ତ୍ତମାନ 12x plus 11ର square is equal to plus minus 7ର square. ବର୍ଗମୂଳ ନେବା ଉଭୟ ପାର୍ଶ୍ୱର, ସ୍କୋୟାର ହଟିଯିବ। 12x plus 11 is equal to, ଏହାର ସ୍କୋୟାର ହଟିଗଲେ plus minus 7, imply 12x is equal plus 11, right ଗଲେ ମାଇନସ୍ 11, ରାଇଟ୍ରେ ଅଛି plus minus 7, implies x is equal to minus 11 plus minus 7। ଲେଫ୍ଟର 12 ଗୁଣା ହେଇଥିଲା, ରାଇଟ୍କୁ ଆସିଲାରୁ ଡିଭାଇଡ଼ ହେଇଗଲା। ଇମ୍ପ୍ଲାଇଜ୍ ସମୀକରଣ ଦୁଇଟି ବୀଜ ଆଲଫା ଓ ବିଟା ଯଦି ହୁଏ, ତ ଆଲଫା is equal ଆମେ ମାଇନସ୍ 11 ପ୍ଲସ୍ 7 ବାଇ 12 ଲେଖିପାରିବା। Is equal to 11 ବଡ଼ ମାଇନସ୍ ଆସିଲା, 11 7 ଗଲେ 4, ତଳେ 12 ଅଛି, ମାଇନସ୍ 4 ବାଇ 12, ମାଇନସ୍ ବାଇ ପ୍ଲସ୍ ମାଇନସ୍ ହେଇଗଲା, 4 1 4, 12କୁ 4 ଦ୍ୱାରା ହରଣ କଲେ 4 ତିରି 12, ମାଇନସ୍ 1 ବାଇ 3 ମିଳିଲା alpha. Beta is equal to minus 11 minus 7 by 12। Beta is equal minus 11 minus 7 by 12, minus 11 minus 7, ଦୁଇଟା ମାଇନସ୍ ଅଛି, ତେଣୁ ମାଇନସ୍ ଲେଖିବ। 11 7କୁ ଯୋଗ କରିଦେବ, 18 ହେବ, ତଳେ 12, ମାଇନସ୍ ବାଇ ପ୍ଲସ୍ ମାଇନସ୍ ହେଇଗଲା, 6 ତିରି 18, 6 ଦୁଣେ 12। ତେଣୁ ଆମର ବୀଜ ଦୁଇଟି ମିଳିଲା ମାଇନସ୍ 1 ବାଇ 3 ଆଉ ମାଇନସ୍ 3 ବାଇ 2। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 2 ଆନ୍ସର୍। ଧନ୍ୟବାଦ।